ପିଲାମାନେ, ଆମେ ଆଜି ଦଶମ ଶ୍ରେଣୀର ଭୂଗୋଳ ଦ୍ୱିତୀୟ ପାଠ ଭୂସମ୍ବଳ ବିଷୟରେ ପଢ଼ିବା। ତାହେଲେ ଆସ ଦେଖିବା। ଭୂମି ଆମର କେଉଁ କେଉଁ କାମରେ ଲାଗେ, କିପରି ବିନିଯୋଗ ହୁଏ, ତା ବିଷୟରେ ଜାଣିବା। ତେଣୁ ପ୍ରଥମେ ଦେଖିବା, ଏହା ମନୁଷ୍ୟକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ଯୋଗାଇଥାଏ। ଭୂମିରେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରାଯାଏ, ଖାଦ୍ୟଶସ୍ୟ ଉତ୍ପାଦନ କରାଯାଏ। ତା ସହିତ ଗ୍ରାମ, ସହର, ବିଭିନ୍ନ ଶିଳ୍ପକେନ୍ଦ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ବଜାର, ପ୍ରଶାସନିକ ଅନୁଷ୍ଠାନ ଇତ୍ୟାଦି ସ୍ଥାପିତ ହୋଇଥାଏ। ଏହା ସହିତ ଆମେ ଦେଖିବା ବିଭିନ୍ନ ପ୍ରକାର ସହର। ଦେଖ, ସହର ଗଢ଼ି ଉଠିଛି, ସେମିତି ଗ୍ରାମ ମଧ୍ୟ ଗଢ଼ି ଉଠିଛି, ବିଭିନ୍ନ ପ୍ରକାର ଶିଳ୍ପ ସଂସ୍ଥା ବି ଗଢ଼ି ଉଠିଛି। ତେଣୁ ଏହା ସହିତ ସାମୁଦ୍ରିକ ବନ୍ଦର, ନଦୀବନ୍ଧ, କେନାଲ ଇତ୍ୟାଦି ମଧ୍ୟ ଗଢ଼ି ଉଠିଛି। ତେଣୁ ଆମେ ଦେଖିବା ଭୂମିର ଉପରିଭାଗରେ ବିଭିନ୍ନ ପ୍ରକାର ରାସ୍ତାଘାଟ, ରେଳପଥ, ଉଡ଼ାଜାହାଜ ପଡ଼ିଆ, ସାମୁଦ୍ରିକ ବନ୍ଦର, ନଦୀବନ୍ଧ ସବୁ ଏ ଭୂମି ଉପରେ ହିଁ ନିର୍ମାଣ କରାଯାଉଛି। ତେଣୁ ସମ୍ବାଦ ସଞ୍ଚାଳନ କେନ୍ଦ୍ର ମଧ୍ୟ ସ୍ଥାପିତ ହୋଇଛି। ଭୂମି ଉପରିଭାଗରେ ବିଭିନ୍ନ ପ୍ରକାର ଆମର ଖଣି ଖୋଳା ହେଉଛି, କଞ୍ଚାମାଲ ସେଥିରୁ ବାହାରୁଛି, ଶିଳ୍ପ ସେଥିରୁ ହେଉଛି। ତେଣୁ ଭୂପୃଷ୍ଠରେ ଥିବା ବିଭିନ୍ନ ପ୍ରକାର ଖଣି ମଧ୍ୟ ଆମର ସମ୍ପଦ। ତା ସହିତ ଆମେ ଦେଖିବା ଭୂପୃଷ୍ଠରେ ବିଭିନ୍ନ ଅରଣ୍ୟ ଅଛି, ତୃଣଭୂମି ଅଛି। ସେଥିରେ ବାସ କରୁଥିବା ପ୍ରାଣୀ, ମନୁଷ୍ୟ ବିଭିନ୍ନ ଆବଶ୍ୟକତା ପୂରଣ କରିବା ସଙ୍ଗେ ସଙ୍ଗେ ଅନୁକୂଳ ପରିସଂସ୍ଥା ମଧ୍ୟ ସୃଷ୍ଟି କରି ବିଶ୍ୱ ଜଳବାୟୁକୁ ଭଲ ଭାବରେ ରଖିପାରୁଛନ୍ତି। ତେଣୁ ପିଲାମାନେ, ଭୂମି ଆମର କେତେ ଉପଯୋଗୀ ଆମେ ଏଇଥିରୁ ଜାଣିପାରୁଛେ। ମାନେ ଆମେ ଦେଖିବା ଭାରତରେ କେତେ ଭୂଭାଗ ଅଛି ବା ଭାରତର ଅବସ୍ଥିତି କେଉଁଠି, ଭାରତ କେତେ ଏରିଆ କଭର କରିଛି। ତେଣୁ ଭାରତର ସମୁଦାୟ ଆୟତନ ହେଉଛି 3.28 ନିୟୁତ ବର୍ଗ କିଲୋମିଟର। ଏହା ପୃଥିବୀର ମାତ୍ର 2.4 ଭାଗ ସ୍ଥଳଭାଗ ଅଛି। ଏହା ପୃଥିବୀର ସପ୍ତମ ବୃହତ୍ତମ ଦେଶ। ଏହାର ସ୍ଥଳଭାଗର ସୀମାରେଖା ହେଉଛି 15,200 କିଲୋମିଟର ଥିବାବେଳେ ମୂଳ ଭୂଖଣ୍ଡର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଲାକ୍ଷାଦ୍ୱୀପପୁଞ୍ଜକୁ ମିଶାଇ ଉପକୂଳର ରେଖା ପ୍ରାୟ 8194 କିଲୋମିଟର। ଏହା ମୂଳ ଭୂଖଣ୍ଡ ସହିତ ଦ୍ୱୀପପୁଞ୍ଜର କିଲୋମିଟର ମିଶିଛି। ଯେମିତିକି ତୁମର ମୂଳ ଭୂଖଣ୍ଡର ଦୂରତା ହେଉଛି 6100 କିଲୋମିଟର ଏବଂ ଦ୍ୱୀପପୁଞ୍ଜର ହେଉଛି 2094 କିଲୋମିଟର। ଏହା ଉତ୍ତର ପଶ୍ଚିମରେ ଆଫଗାନିସ୍ତାନ, ପଶ୍ଚିମରେ ପାକିସ୍ତାନ ଓ ଆରବ ସାଗର, ଦକ୍ଷିଣରେ ଭାରତ ମହାସାଗର ଓ ଶ୍ରୀଲଙ୍କା, ପୂର୍ବରେ ବଙ୍ଗୋପସାଗର, ବାଂଲାଦେଶ ଓ ମିଆଁମାର ଏବଂ ଉତ୍ତରରେ ଚୀନ, ଭୁଟାନ ଓ ନେପାଳ ଅବସ୍ଥିତ। ଉତ୍ତର ଓ ଦକ୍ଷିଣ ଦୂରତ୍ୱ ପ୍ରାୟ 3214 କିଲୋମିଟର ଏବଂ ପୂର୍ବ ପଶ୍ଚିମ ଦୂରତ୍ୱ 2933 କିଲୋମିଟର। ଭୂସମ୍ବଳର ପ୍ରକାରଭେଦ। ପ୍ରଥମ ହେଉଛି ଅରଣ୍ୟ, କୃଷି ଅଲଭ୍ୟ ଭୂମି, ଅନ୍ୟାନ୍ୟ ଅଣକୃଷି ଭୂମି, ପତିତ ଭୂମି, କୃଷି ଭୂମି। ଏଇସବୁ ଭୂମି ଉପରେ ଆଜି ପଢ଼ିବା।